Hi everyone, welcome to my channel. ତ ଲାଷ୍ଟ କ୍ଲାସ୍ରେ ଆମେ ୱାର୍କିଂ ମଡ଼େଲଟା କଭର୍ କରିଥିଲେ କମ୍ପ୍ୟୁଟର ଭିଜନର। ଆଜିର ଯେଉଁ ମଡ଼େଲ ଅଛି, ସରି, ଆଜିର ଯେଉଁ କ୍ଲାସ୍ ଅଛି, ଏ କ୍ଲାସ୍ରେ ଆମେ କ'ଣ କ'ଣ ଇମ୍ପୋର୍ଟାଣ୍ଟ ଟାସ୍କ ଅଛି, ସେଇଟା ଆଜି ଆମେ କଭର୍ କରିବା। ଠିକ୍ ଅଛି। ସୋ ପ୍ରଥମ ଜିନିଷ ଦେଖ ପିଲେ, ଆମର ଯେଉଁ କମ୍ପ୍ୟୁଟର ଭିଜନ ଅଛି, ଫାଷ୍ଟ କ'ଣ କରିଥାଏ? ଫାଷ୍ଟ ଜିନିଷ ହେଲା ଇମେଜକୁ ସେ କ୍ଲାସିଫାଏ କରିଥାଏ। କୌଣସି ଇମେଜ୍ ତୁମେ ଦେଉଛ, ତ ସେ ଇମେଜକୁ କ୍ଲାସିଫାଏ କରିବା ପାଇଁ ଆମେ କମ୍ପ୍ୟୁଟର ଭିଜନ ୟୁଜ୍ କରିବା। ତାମାନେ ଗୋଟେ ଇମେଜ୍ କେଉଁ କ୍ୟାଟେଗୋରୀରୁ ବିଲଙ୍ଗ କରେ, ଗୋଟେ ଇମେଜ୍ର ସ୍ପେଶିଆଲିଟି କ'ଣ ଅଛି, ସେ ସବୁକୁ କ୍ଲାସିଫାଏ କରିବା ପାଇଁ ଆମେ କମ୍ପ୍ୟୁଟର ଭିଜନ ୟୁଜ୍ କରୁଛୁ। ଯେମିତି ଧର ତୁମେ ଗୋଟେ ଇମେଜକୁ ଇନପୁଟ୍ କଲ, ତାପରେ ଆମେ କିଛି କମ୍ପ୍ୟୁଟର ଭିଜନ ମଡ଼େଲ ୟୁଜ୍ କଲେ। କମ୍ପ୍ୟୁଟର ଭିଜନ ମଡ଼େଲ ମାନେ ସେଟା ମେ ବି କୌଣସି ମେସିନ୍ ଲର୍ଣ୍ଣିଂ ମଡ଼େଲ ହେଇପାରେ କିମ୍ବା ଡିପ୍ ଲର୍ଣ୍ଣିଂର ମଡ଼େଲ ହେଇପାରେ। ତ ଡିପ୍ ଲର୍ଣ୍ଣିଂରେ ଆମେ CNN use କରୁଥିଲେ। ଲାଷ୍ଟ କ୍ଲାସ୍ରେ ମୁଁ କହିଥିଲି କନଭଲ୍ୟୁସନାଲ ନ୍ୟୁରାଲ ନେଟୱାର୍କଟା ଆମେ କଭର କରୁଥିଲେ। ମେସିନ୍ ଲର୍ଣ୍ଣିଂ ଆମେ ତାର ବି କିଛି ମଡ଼େଲ୍ସ ଅଛି, ତ ସେ ମଡ଼େଲ ବି ଆମେ ୟୁଜ୍ କରିପାରିବା। ତ ୟୁଜ୍ କଲା ପରେ ଆମେ ରିଜଲ୍ଟ ପାଉଥିଲେ, ୟୁଜ୍ କଲା ପରେ ଆମେ ରିଜଲ୍ଟ ପାଉଥିଲେ। ତ ଏକ୍ଜାକ୍ଟଲି କେମିତି ସେଇଟା ପ୍ରିଡ଼ିକ୍ସନ୍ ହୁଏ? ମନେ କରାଯାଉ ଗୋଟେ ଫଟୋଗ୍ରାଫ ଅଛି, ଗୋଟେ ଫଟୋଗ୍ରାଫକୁ ତୁମେ ସ୍କାନ୍ କଲ। ସ୍କାନ୍ କରିସାରିଲା ପରେ ଆମର ଯେଉଁ ମଡ଼େଲ ଅଛି, ଯେଉଁ ମେସିନ୍ ଲର୍ଣ୍ଣିଂ କିମ୍ବା ଡିପ୍ ଲର୍ଣ୍ଣିଂ ମଡ଼େଲ ଅଛି, ସେ ପ୍ରଥମେ ପ୍ରେଡ଼ିକ୍ଟ କରେ ଯେ କେଉଁ କ୍ରିଏଚର୍ କି କେଉଁ ଅବଜେକ୍ଟ ସହିତ ୟାର ସିମିଲାରିଟି ରହୁଛି। ଯେମିତି ଆମେ ଲେଟ୍ ଇଟ୍ ବି ଆମେ ତାକୁ ସ୍କାନ୍ କଲେ, ସ୍କାନ୍ କଲା ପରେ ଆମେ ଦେଖିଲେ ଯେ କେଟ୍ ସହିତ 92% ସିମିଲାର ରହୁଛି, ଡଗ୍ ସହିତ 6% ରହୁଛି, ରେବିଟ୍ ସହିତ 2% ରହୁଛି। ତାମାନେ ଏଇ କେସ୍ରେ ଯେହେତୁ କେଟ୍ ସହିତ ସିମିଲାରିଟି ରହିଲା, ସେଥିପାଇଁ ଆମର କ୍ଲାସିଫିକେସନରେ କ'ଣ ହେଲା ପିଲେ? ସେଇଟା ଫାଇନାଲ୍ କ୍ଲାସିଫିକେସନ୍ ଆମେ କେଟ୍ ବୋଲି ପାଇଲେ। ଓକେ, ତ ଏଇଭଳିଆ ଇମେଜ୍ କ୍ଲାସିଫିକେସନ୍ କେସ୍ରେ ଆମେ କମ୍ପ୍ୟୁଟର ଭିଜନ ୟୁଜ୍ କରିବା। ସିମିଲାରଲି ଅବଜେକ୍ଟ ଡିଟେକ୍ସନ୍ କେସ୍ରେ ବି ଆମେ କମ୍ପ୍ୟୁଟର ଭିଜନ ୟୁଜ୍ କରିଥାଉ। ତ ଅବଜେକ୍ଟ ଡିଟେକ୍ସନ୍ ମାନେ କ'ଣ? ତ ମେନଲି ଆମେ ଦେଖିବା ଯେ ଅବଜେକ୍ଟଟା କେଉଁ ଜାଗାରେ ପ୍ରେଜେଣ୍ଟ ଅଛି, କେଉଁ ଅବଜେକ୍ଟ ପ୍ରେଜେଣ୍ଟ ଅଛି। ଠିକ୍ ଅଛି, ଏ ଦୁଇଟା ଜିନିଷକୁ ଦେଖିବା। ମାନେ ପ୍ରଥମେ ଅବଜେକ୍ଟଟା କେଉଁ ଅବଜେକ୍ଟ, ସେକେଣ୍ଡ ହେଉଛି ଅବଜେକ୍ଟଟା କେଉଁ ଜାଗାରେ ଅଛି। ଏ ଦୁଇଟା ଜିନିଷ ଆମେ ପ୍ରେଡ଼ିକ୍ଟ କରିପାରିବା କମ୍ପ୍ୟୁଟର ଭିଜନ ଥ୍ରୁରେ। ତ କେମିତି ହେଇଥାଏ? ମନେକର ଏଇ ଜାଗାରେ ଆମେ କ'ଣ କଲେ ପିଲେ, ଗୋଟେ ଇମେଜ୍ ଅଛି, ସେ ଇମେଜକୁ ଆମେ ସ୍କାନ୍ କଲେ। ସ୍କାନ୍ କଲା ପରେ କ'ଣ କ'ଣ ସ୍କାନ୍ କରିଥିବା ଆମେ? ତାର ଅବଜେକ୍ଟକୁ ସ୍କାନ୍ କରିଥିବା, ତା ଲୋକେସନକୁ ଦେଖିଥିବା, ତା ସହିତ ତାର କିଛି ଫିଚର୍ସକୁ ସ୍କାନ୍ କରିଥିବା। ତ ଯେତେବେଳେ ଅବଜେକ୍ଟ ଆଉ ଲୋକେସନ୍ ଆଉ ଫିଚରକୁ ଆମେ ସ୍କାନ୍ କରୁ, ସେଇଠି ମନେକର ଆମେ ଦେଖିବାକୁ ପାଇଲେ ଯେ ପର୍ସନ୍ ଯେଉଁଟା ଅଛି ତା ସହିତ 96% ମ୍ୟାଚ୍ କରୁଛି, କାର୍ ସହିତ 91% ମ୍ୟାଚ୍ କରୁଛି, ଡଗ୍ ସହିତ 88% ମ୍ୟାଚ୍ କରୁଛି। ତାମାନେ ଏଇଠି ଆମେ କ'ଣ ପ୍ରେଡ଼ିକ୍ଟ କରିବା ଯେ ଇମେଜଟା କ'ଣ? ଇମେଜଟା ପର୍ସନ୍ ବି ହେଇପାରେ, କାର୍ ବି ହେଇପାରେ ଆଉ ଡଗ୍ ବି ହେଇପାରେ। ମାନେ ଗୋଟେ ପର୍ସନ୍ ଯିଏକି କାର୍ରେ ଅଛି ଆଉ ତା ସହିତ ତା ଡଗ୍ ଅଛି, ସେଇଟା ବି ହେଇପାରେ, ଚାନ୍ସେସ୍ ଅଛି। କାହିଁକି ଅଲମୋଷ୍ଟ ଦେଖ ଏଇଟା 96, 91, 88%। ସୋ ଏଇ ଯେଉଁ ଜିନିଷ ରହିଲା, ଏଇ ଜିନିଷକୁ ଧରିକି ଆମେ ଆଇଡେଣ୍ଟିଫାଏ କରିପାରିଲେ କେଉଁ କେଉଁ ଅବଜେକ୍ଟ ଏଇଠି ଆଭେଲେବୁଲ୍ ଅଛି। ସେମ୍ ଇମେଜ୍ ସେଗମେଣ୍ଟେସନ୍ରେ ବି ଆମେ ୟାକୁ ୟୁଜ୍ କରିବା। ଲାଷ୍ଟ କ୍ଲାସ୍ରେ ମୁଁ ତୁମକୁ କହିଥିଲି, ଇମେଜ୍ ସେଗମେଣ୍ଟେସନ୍ ମାନେ ଗୋଟେ ପର୍ଟିକୁଲାର ଇମେଜକୁ ଯେତେବେଳେ ତୁମେ ସ୍କାନ୍ କରୁଛ, ସ୍କାନ୍ କଲା ପରେ ସେ ରିଜିଅନ୍ ହିସାବରେ, ପର୍ଟିକୁଲାର ରିଜିଅନ୍ ହିସାବରେ କ'ଣ ସେ ମିନିଂ ବିୟର କରୁଛି, କ'ଣ ସେ ମିନିଂ ବିୟର କରୁଛି, ସେଇଟା ହେଉଛି ଇମେଜ୍ ସେଗମେଣ୍ଟେସନ୍। ତ ଯେମିତି ଗୋଟେ ରୋଡ଼ର ଆମେ ଇମେଜ୍ ନେଲେ, ଠିକ୍ ଅଛି, ରୋଡ଼ର ଇମେଜ୍ ଯେତେବେଳେ ନେଲେ, ସେଇଠି ଆମେ ତାକୁ ଆଇଡେଣ୍ଟିଫାଏ କରିପାରିବା ରୋଡ଼, ସ୍କାଏ, କାର୍, ପର୍ସନ୍। ଠିକ୍ ଅଛି, ରାସ୍ତାରେ ଯଦି କିଛି ପଥର ଅଛି, ପେବୁଲ୍, ସେଇଟା ବି ହେଇପାରିବ। ତ ଇମେଜକୁ ସେଗମେଣ୍ଟ କରିବା ପାଇଁ ବି ଆମେ ୟାକୁ ୟୁଜ୍ କରିପାରିବା। ଓକେ, କମ୍ପ୍ୟୁଟର ଭିଜନ ଆମେ ୟୁଜ୍ କରିପାରିବା। ସିମିଲାରଲି ଫେସ୍ ଡିଟେକ୍ସନ୍ ଆଉ ଫେସ୍ ରେକଗ୍ନାଇଜେସନ୍, ଫେସ୍ ଡିଟେକ୍ସନ୍ ଆଉ ଫେସ୍ ରେକଗ୍ନାଇଜେସନ୍ କେସ୍ରେ ବି ଆମେ ୟୁଜ୍ କରିପାରିବା। ତ ଫେସ୍ ଡିଟେକ୍ସନ୍ କେସ୍ କ'ଣ? ପ୍ରଥମେ ଇମେଜକୁ ସ୍କାନ୍ କଲା, ତାପରେ ଫେସ୍କୁ ସେ ଡିଟେକ୍ଟ କଲା, ଦେନ୍ ଫେସ୍କୁ ସେ ପାଇଲା। ଏଇଟା ହେଉଛି ସିମ୍ପଲ୍ ପ୍ରୋସେସ୍। ଆଉ ମେନଲି ଯେତେବେଳେ ଆମେ ଆମର ଫେସ୍ ଡିଟେକ୍ଟ କରିଥାଉ, ଯେତେବେଳେ ଆମେ ଆମର ଫେସ୍କୁ ଡିଟେକ୍ଟ କରିଥାଉ, ସେ ସମୟରେ କ'ଣ ହୁଏ ପିଲେ? ଆମର ଫେସ୍ର ଯାହା ବି କହିପାର ଏଜ୍ ଗୁଡ଼ାକ, ଠିକ୍ ଅଛି, ଏଜ୍ ଗୁଡ଼ାକ ମାନେ ମେନଲି ଫେସ୍ ଡିଟେକ୍ସନ୍ଟା ଆମର ଡିପ୍ ଲର୍ଣ୍ଣିଂରେ ହୁଏ, ଡିପ୍ ଲର୍ଣ୍ଣିଂ ମେକାନିଜମରେ ୟୁଜ୍ ହେଇଥାଏ।
ଡିପ୍ ଲର୍ଣ୍ଣିଂ କ'ଣ ୟୁଜ୍ କରେ? CNN use କରେ। CNN କ'ଣ ଲାଷ୍ଟ କ୍ଲାସ୍ରେ ମୁଁ କହିଥିଲି। ଯେଉଁମାନେ କନଫ୍ୟୁଜ୍ ହେଉଛ, ଲାଷ୍ଟ କ୍ଲାସ୍ର ଭିଡ଼ିଓ ଯାଇକି ଦେଖିପାରିବ। ତ ଯେଉଁ କନଭଲ୍ୟୁସନାଲ ନ୍ୟୁରାଲ ନେଟୱାର୍କ ଯେଉଁ ଅଛି, CNN ଯେଉଁ ରହୁଛି, ସେଇ CNN କ'ଣ କରେ? ପ୍ରଥମେ ଏଜ୍ ଗୁଡ଼ାକୁ ସ୍କାନ୍ କରେ, ଫେସ୍ର ଏଜ୍କୁ ସ୍କାନ୍ କରେ। ତାପରେ ଏଇଟା ଲେୟର ୱାନ୍ରେ ସେ ସ୍କାନ୍ କଲା, ଲେୟର ୱାନ୍ରେ। ସେକେଣ୍ଡ ଲେୟରରେ ସେ କ'ଣ କଲା ଯେ ଆଖି ସ୍କାନ୍ କଲା, ତୁମର ନୋଜ୍ ସ୍କାନ୍ କଲା, ଓକେ, ଲିପ୍ସ ସ୍କାନ୍ କଲା, ଇୟର୍ ସ୍କାନ୍ କଲା। ଏଇ ଯେଉଁ ଜିନିଷ ଗୁଡ଼ାକ ନେକ୍ସଟ ଲେୟରରେ ସେ ସ୍କାନ୍ କରେ। ତା ସହିତ ତୁମେ ଯେଉଁ ଫଟୋ ଦେଇଛ କି ଯେଉଁ ଭିଡ଼ିଓ ତୁମେ ଦେଇଛ, ତା ସହିତ ସେ ମ୍ୟାଚ୍ କରେ ଯେ ଏକ୍ଜାକ୍ଟଲି ଏଗୁଡ଼ାକ କେତେ ପରସେଣ୍ଟ ସିମିଲାର, ଏଗୁଡ଼ାକ କେତେ ପରସେଣ୍ଟ ସିମିଲାର। କମ୍ପାରିଜନ୍ କରିସାରିଲା ପରେ, ମେନଲି କମ୍ପାରିଜନ୍ କରିସାରିଲା ପରେ ସେ ପର୍ସନକୁ ଆଇଡେଣ୍ଟିଫାଏ କରିଥାଏ। ତ ଏଇଟା ହେଲା ଆମର ଫେସ୍ ଡିଟେକ୍ସନ୍। ଆଉ ଫେସ୍ ରେକଗ୍ନାଇଜେସନ୍ କେସ୍ରେ ବି ଆମେ ଆକୁ ୟୁଜ୍ କରିବା। ନେକ୍ସଟ ଦେଖ, OCR। OCR ମାନେ ଅପ୍ଟିକାଲ କ୍ୟାରେକ୍ଟର ରେକଗ୍ନାଇଜେସନ୍। ତୁମେ ଯଦି ତୁମ ମାନେ ଲେଟ୍ ଇଟ୍ ବି କିଛି ନୋଟ୍ସ ବନେଇଛ, ତାକୁ ଯେମିତି ତୁମ ମୋବାଇଲରେ ସ୍କାନ୍ କର, ତାକୁ ଆମେ OCR scan କହୁ। କାହିଁକି OCR scan କହୁ? ସେଇଠି କ'ଣ ହୁଏ? କ୍ୟାରେକ୍ଟର ଗୁଡ଼ାକ ସ୍କାନ୍ ହେଇଥାନ୍ତି, କ୍ୟାରେକ୍ଟର ଗୁଡ଼ାକ ସେଇଠି ସ୍କାନ୍ ହେଇଥାନ୍ତି। ତ ସେଇଟା ବି ଗୋଟେ କମ୍ପ୍ୟୁଟର ଭିଜନର ଏକ୍ଜାମ୍ପଲ୍। ଯେମିତି ତୁମର ବୁକ୍ ସ୍କାନ୍ କରୁଛ କି କୌଣସି ID କାର୍ଡ଼କୁ ସ୍କାନ୍ କରୁଛ, ଡକୁମେଣ୍ଟକୁ ଡିଜିଟାଲ କରୁଛ, ମନେକର ଭେହିକିଲ୍ ନମ୍ବରକୁ ରିଡ୍ କରିବା ପାଇଁ ଆମେ ୟୁଜ୍ କଲେ, ଟେକ୍ସଟକୁ ମନେକର କୌଣସି ରିସିପ୍ଟରୁ ସ୍କାନ୍ କରିବା ପାଇଁ ଯଦି ଆମେ ୟୁଜ୍ କଲେ, ଏସବୁ କେସ୍ରେ ବି କମ୍ପ୍ୟୁଟର ଭିଜନ ଦରକାର। ଓକେ, ନେକ୍ସଟ କେସ୍ ଦେଖ ପିଲେ, ଅବଜେକ୍ଟ ଟ୍ରାକିଂରେ ବି ଆମେ ଆକୁ ୟୁଜ୍ କରିବା। ଅବଜେକ୍ଟ ଟ୍ରାକିଂ ମାନେ ମନେକର ଗୋଟେ ପର୍ସନ୍ କେଉଁ ଜାଗାରେ ଅଛି, ସେ ରନିଂ ଷ୍ଟେଟ୍ରେ ଅଛି ନା ମୁଭିଂରେ ଅଛି, ଏଇସବୁ ଜିନିଷ, ଗୋଟେ ଜାଗାରୁ ଆଉ ଗୋଟେ ଫ୍ରେମ୍କୁ ସେ ଗଲା କି, ଏଇସବୁ ଜିନିଷକୁ ଜାଣିବା ପାଇଁ ବି ଆମେ କମ୍ପ୍ୟୁଟର ଭିଜନ ୟୁଜ୍ କରିବା। ଓକେ, ତ କେଉଁ କେଉଁ ଜାଗାରେ ଆକୁ ଆମେ ୟୁଜ୍ କରୁ? CCTV ସର୍ଭେଲେନ୍ସରେ ୟୁଜ୍ କରୁ, ସ୍ପୋର୍ଟସ୍ ଆନାଲିସିସ୍ରେ ୟୁଜ୍ କରିପାରିବା, ଟ୍ରାଫିକ୍ ମନିଟରିଂରେ ୟୁଜ୍ କରିପାରିବା, କୌଣସି ଅଟୋନମସ୍ ଭେହିକିଲ୍ ଅଛି ସେଇଠି ବି ଆମେ ଆକୁ ୟୁଜ୍ କରିପାରିବା। ଭିଡ଼ିଓରେ ବି ଆମେ କମ୍ପ୍ୟୁଟର ଭିଜନ ୟୁଜ୍ କରିପାରିବା ପିଲେ। ଓକେ, ଯେମିତିକି ଧର ଆମେ ଯେତେବେଳେ ବି କୌଣସି, ଦେଖ, ଫାର୍ଷ୍ଟ ଜିନିଷ ହେଲା ଭିଡ଼ିଓ କ'ଣ? ଭିଡ଼ିଓ ହେଉଛି ପିଲେ କମ୍ବିନେସନ୍ ଅଫ୍ ଇମେଜ୍। ବହୁତ ଗୁଡ଼ାଏ ଇମେଜ୍କୁ ତୁମେ ନେବ ଆଉ ତାକୁ ଯଦି କମ୍ବାଇନ୍ କରିଦେଉଛ, ଓକେ, ଆଉ ତାକୁ ୱାନ୍ ବାଇ ୱାନ୍ ସିରିଏଲି ଯଦି ତାକୁ ମୁଭ୍ କରାଉଛ, that means ସେଇଟା ଭିଡ଼ିଓ, ତାକୁ ଆମେ ଭିଡ଼ିଓ ବୋଲି କହିବା। ତ ଭିଡ଼ିଓ ମାନେ କିଛି ନାହିଁ, the variation of the images। ଇମେଜ୍ର ଭେରିଏସନ୍କୁ ହିଁ ଆମେ ଭିଡ଼ିଓ କହୁ। ଡିଫରେଣ୍ଟ ଇମେଜ୍ର ଭେରିଏସନ୍କୁ ଆମେ ଭିଡ଼ିଓ ବୋଲି କହୁ। ତ ଭିଡ଼ିଓର କ'ଣ ହୁଏ, ମାନେ ଯେଉଁ ଇମେଜ୍ ଗୁଡ଼ାକ ଯେଉଁ ସିକ୍ୱେନ୍ସରେ ଆସନ୍ତି ଆମର, ସେଇ ସିକ୍ୱେନ୍ସକୁ ଆମେ କ'ଣ କହିବା? ଫ୍ରେମ୍ ବୋଲି କହିବା। ତ ଗୋଟେ ଭିଡ଼ିଓରେ ବହୁତ ସାରା ଫ୍ରେମ୍ ଥାଇପାରେ। ଯେମିତିକି ମନେକର ଫ୍ରେମ୍ 1ରୁ ଅପ୍ ଟୁ ଫ୍ରେମ୍ 2, 3, 4, 5, ଏମିତି ହେଇକି ବହୁତ ଗୁଡ଼ାଏ ଫ୍ରେମ୍ ଥାଇପାରେ। ତ ଏଇ ଫ୍ରେମ୍ ଗୁଡ଼ାକୁ ଆନାଲିସିସ୍ କରିବା ପାଇଁ, ଏଇ ଫ୍ରେମ୍ ଗୁଡ଼ାକ ଆନାଲିସିସ୍ କରିବା ପାଇଁ ବି ଆମେ କମ୍ପ୍ୟୁଟର ଭିଜନ୍ ୟୁଜ୍ କରୁ। ଓକେ, ତ ଫ୍ରେମ୍ରୁ ଆମେ କ'ଣ କ'ଣ ଆନାଲିସିସ୍ କରିପାରିବା? ଫ୍ରେମ୍ରୁ ଆମେ ମୁଭମେଣ୍ଟ ଆନାଲିସିସ୍ କରିପାରିବା, କେଉଁ ଅବଜେକ୍ଟ ଅଛି ଆନାଲିସିସ୍ କରିପାରିବା, କିଛି ହ୍ୟୁମାନ୍ ଆକ୍ଟିଭିଟିକୁ ଆମେ ଆନାଲିସିସ୍ କରିପାରିବା, କିଛି ଇଭେଣ୍ଟସକୁ ଆନାଲିସିସ୍ କରିପାରିବା, ଆଉ ଟାଇମ୍ ହିସାବରେ କ'ଣ କ'ଣ ଚେଞ୍ଜେସ୍ ହେଉଛି ସେସବୁକୁ ବି ଆମେ ଆନାଲିସିସ୍ କରିପାରିବା। ଗୋଟେ ଏକ୍ଜାମ୍ପଲ୍ ହେଲା ଦେଖ, ଯେମିତିକି ତୁମେ CCTV video, CCTVରେ ଯେଉଁ ଭିଡ଼ିଓ କ୍ୟାପଚର୍ ହେଉଛି, ସେ କ'ଣ କରେ? ପର୍ସନକୁ ଡିଟେକ୍ଟ କରିଥାଏ। ତାପରେ ସେ ପର୍ସନକୁ ଟ୍ରାକ୍ ବି କରିପାରେ, ତାପରେ ତାର ମୁଭମେଣ୍ଟ ଯେଉଁ ଅଛି ତାକୁ ସେ ଆନାଲିସିସ୍ ବି କରିପାରେ, ଆଉ ଫାଇନାଲି ଯେଉଁ ଆକ୍ଟିଭିଟି ଅଛି ତାକୁ ସେ ଡିଟେକ୍ଟ କରିଥାଏ। ତ ଏଇଟା ଗୋଟେ example. Okay, so I think ସମସ୍ତେ ବୁଝିପାରିଲ ପିଲେ ଏଇ ଜିନିଷ ଗୁଡ଼ା କ'ଣ। ତ ଗୋଟେ ଆମେ ରିଏଲ୍ ଲାଇଫ୍ ଏକ୍ଜାମ୍ପଲ୍ ନେବା ଏବେ। ମନେକର ଧର ଗୋଟେ କେଟ୍କୁ ଆମେ ଆଇଡେଣ୍ଟିଫାଏ କରିବାର ଅଛି, ଗୋଟେ କେଟ୍କୁ ଆମେ ଆଇଡେଣ୍ଟିଫାଏ କରିବାର ଅଛି। ତ ତାକୁ ଆମ କମ୍ପ୍ୟୁଟର ଭିଜନ୍ କେମିତି ଆନାଲିସିସ୍ କରିବ ସେଇଟା ଦେଖିବା। ପ୍ରଥମେ ଦେଖ କ'ଣ ହେଲା ପ୍ରଥମ କେସ୍ରେ ଯେ ଆମର ଯେଉଁ AI system ଅଛି, ସେ କ'ଣ କରିବ? ଯେତିକି କେଟ୍ର ଇମେଜ୍ ଅଛି ଥ୍ରୁ ଆଉଟ୍ the world, ଯେତିକି କେଟ୍ର ଇମେଜ୍ ଅଛି, ସବୁଯାକ ଇମେଜ୍କୁ ସେ ପ୍ରଥମେ କଲେକ୍ଟ କରିବ। ସବୁଯାକ ପ୍ରଥମେ ସେ କ'ଣ କରିବ? କଲେକ୍ଟ କରିବ। ଯେମିତିକି ଧର ମାନିକି ଚାଲ ଏଇ ଏତିକି ଗୁଡ଼ାକ ସେ ମାନେ କଲେକ୍ଟ କଲା। ଏଇଟା ମୁଁ ତ ଆଇକନ୍ ହିସାବରେ ଦେଇଦେଇଛି, ବଟ୍ ଏକ୍ଜାକ୍ଟଲି ଯଦି କହିବା ନା, ରିଏଲ୍ ଇମେଜ୍ ଯେତିକି ରହିଲା କେଟ୍ର ଡିଫରେଣ୍ଟ, ମାନେ ତୁମେ କହିପାର ଡିଫରେଣ୍ଟ ଟାଇପ୍ର କେଟ୍ ଅଛନ୍ତି, ଡିଫରେଣ୍ଟ ଟାଇପ୍ର କେଟ୍ର ଇମେଜ୍କୁ ସେ ପ୍ରଥମେ କଲେକ୍ଟ କରିବ। କଲେକ୍ଟ କରିସାରିଲା ପରେ ସେ କ'ଣ କରିବ?
କେଟ୍ ସହିତ ବାକି କିଛି ଅବଜେକ୍ଟ ଅଛି କି, ଯେମିତିକି ହେଇପାରେ କେଟ୍ ସହିତ ଡଗ୍ ଥାଇପାରେ, ହେଲା, କାର୍ ଥାଇପାରେ, ମେ ବି ତୁମର କୌଣସି ହେନ୍ ହେଇପାରେ, ଅର୍ କହିପାର ହେନ୍ ହେଇପାରେ କିମ୍ବା ଟ୍ରି ହେଇପାରେ। ଏଗୁଡ଼ାକୁ ବି ସିଏ ତା ସହିତ ସିଏ କଲେକ୍ଟ କରିବ। ମାନେ ଖାଲି ସେ କେଟ୍ର ଇମେଜକୁ କ୍ୟାପଚର୍ କରିବନି, ମାନେ କଲେକ୍ଟ କରିବନି, କେଟ୍ ସହିତ ତା ରିଲେଟେଡ଼୍ ଯାହା ବି ଅବଜେକ୍ଟ ଅଛି, ସେଇ ଅବଜେକ୍ଟ ଗୁଡ଼ାକୁ ବି ସେ ପ୍ରଥମେ କଲେକ୍ଟ କରେ। କଲେକ୍ଟ କରିସାରିଲା ପରେ ସେ କ'ଣ କରିବ ପିଲେ? ଟ୍ରେନିଂ ଦେବ। ଟ୍ରେନିଂ କ'ଣ କରିବ? ଆମର ଯେଉଁ ଏଆଇ ମଡ଼େଲ ଆମେ ଯେଉଁ ନେଇଥିବା, ହେଲା, ଆମେ ଯେଉଁ ଏଆଇ ମଡ଼େଲ ନେଇଥିବା ମାନେ ଓଭିୟସଲି ସେଟା ମେସିନ୍ ଲର୍ଣ୍ଣିଂ କିମ୍ବା ଡିପ୍ ଲର୍ଣ୍ଣିଂ ମଡ଼େଲ ହେଇଥିବ। ତ ଯେଉଁ ମେସିନ୍ ଲର୍ଣ୍ଣିଂ କିମ୍ବା ଡିପ୍ ଲର୍ଣ୍ଣିଂର ଯେଉଁ ମଡ଼େଲ ଆମେ ନେଇଥିବା, ସିଏ କ'ଣ କରିବ? ଇମେଜ୍ ଗୁଡ଼ାକୁ ଏନାଲିସିସ୍ କରିବ। ଯେତିକି ଇମେଜକୁ ସେ କଲେକ୍ଟ କରିଥିଲା, ଯେତିକି ଇମେଜକୁ ସେ କଲେକ୍ଟ କରିଥିଲା ଆଉ ଯେଉଁ ଯେଉଁ ଇମେଜ୍ କଲେକ୍ଟ ହେଇଥିଲା ଏଲଙ୍ଗ ୱିଥ୍ the object, ତା ସହିତ ଅବଜେକ୍ଟ ସହିତ, ସେ ସବୁ ଗୁଡ଼ାକୁ ସେ ଏନାଲିସିସ୍ କରିବ। ଏନାଲିସିସ୍ କଲା ପରେ ସେ ଗୋଟେ ପ୍ୟାଟର୍ନ ବନେଇବ ଆଉ ସେ ପ୍ୟାଟର୍ନକୁ ସିଏ ଷ୍ଟଡି କରିବ। ତ ସେ ପ୍ୟାଟର୍ନ ଯେଉଁ ରହିଲା ପିଲେ, କ'ଣ କ'ଣ ପ୍ୟାଟର୍ନ ଥାଇପାରେ? ଯେମିତିକି ଇୟର୍ର ସେପ୍ ହେଇପାରେ, ଫେସ୍ର ଷ୍ଟ୍ରକ୍ଚର୍ ହେଇପାରେ, ଆଖି ହେଇପାରେ, ଓକେ, ଫର୍ ମାନେ ତାର ଯେଉଁ ଲୋମ ଯେଉଁଟା ରହିଲା ତାର ପ୍ୟାଟର୍ନ ହେଇପାରେ, ବଡ଼ିର ସେପ୍ ହେଇପାରେ। ଏଇ ସବୁ ଗୁଡ଼ାକୁ ସେ କ'ଣ କରିବ? ଏଇ ପ୍ୟାଟର୍ନ ଗୁଡ଼ାକୁ ସେ ପ୍ରଥମେ ଷ୍ଟଡି କରିବ। ଓକେ, ଷ୍ଟଡି କରିସାରିଲା ପରେ ସେ କ'ଣ କରିବ ଯେ ଗୋଟେ ନୂଆ ଇମେଜ୍ ଦେବ। ଠିକ୍ ଅଛି, ଗୋଟେ ନୂଆ ଇମେଜ୍ ଦେବ। ନୂଆ ଇମେଜ୍ ଦେଇ ସାରିଲା ପରେ କ'ଣ ହେବ ଯେ ସେଇ ଇମେଜ୍ର ଯେଉଁ ଫିଚର୍ସ ଅଛି, ତାକୁ ସେ ଆନାଲିସିସ୍ କରିବ। ତାମାନେ କ'ଣ କରିବ? ପ୍ରଥମେ ଏଜ୍ ଦେଖିବ। ଏଜ୍ ମାନେ ମୁଁ ଯେମିତି କହିଲି ତୁମକୁ, ହେଲା, ଏଜ୍କୁ ପ୍ରଥମେ ଆନାଲିସିସ୍ ହେବ, ତାପରେ ସେପ୍ ଆନାଲିସିସ୍ ହେବ, ଫେସ୍ ହେବ, ଇୟର୍ ହେବ, ଆଉ ଅଦର ଫିଚର୍ ଗୁଡ଼ାକ ଆନାଲିସିସ୍ ହେବ। ଠିକ୍ ଅଛି। ନେକ୍ସଟ ତାପରେ କ'ଣ ହେବ? ପ୍ରେଡିକ୍ସନ୍ ହେବ। ପ୍ରେଡିକ୍ସନ୍ ମାନେ ଯଦି ସେଇଠି ଜଣାପଡ଼ିଲା ଯେ କେଟ୍ ସହିତ 95% ପ୍ରେଡିକ୍ଟ ହେଉଛି, ମନେ କରାଯାଉ ଏଇଟା 95%, ମୁଁ ଗୋଟେ ଆର୍ବିଟ୍ରାଲି ଦେଇଛି, ବାକି ଗୁଡ଼ାକ ଯେଉଁ ରହିଲେ, ବାକି ଗୁଡ଼ାକ ସହିତ ଏନାଲିସିସ୍ ଏତେ ନାହିଁ, ମାନେ ବହୁତ କମ୍ ଅଛି, ଯେମିତିକି ଏଇଟା 3% ଅଛି, ଏଇଟା 2% ଅଛି, ତ ଏଗୁଡ଼ାକ ଏତେ ରିଜେମ୍ବଲ୍ କରୁନି, ତାମାନେ କେଟ୍ ସହିତ ରିଜେମ୍ବଲ୍ କରୁଛି। ତାମାନେ ଫାଇନାଲି ଆମ ରିଜଲ୍ଟ ହେଇଗଲା କ'ଣ? ରିଜଲ୍ଟ ଆସିଗଲା କେଟ୍। ଠିକ୍ ଅଛି, ଏଇଭଳିଆ ଜେନେରାଲି ଆମର କାମ ହେଇଥାଏ। ସୋ I think ତୁମେ ସମସ୍ତେ ବୁଝିଥିବ କେମିତି ଆମେ କଲେ। ସୋ ନେକ୍ସଟ କ୍ଲାସ୍ରେ ଆମେ କଭର୍ କରିବା application of computer vision. Computer ଭିଜନର କ'ଣ କ'ଣ ଆପ୍ଲିକେସନ୍ ଅଛି, ସେଇଟା ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା।